ଲୋକେ ପାଉନାହାନ୍ତି ବାଲି, ହେଲେ ନଦୀରୁ ହେଉଛି ଖାଲି। ବେଆଇନ ଭାବରେ କରାଯାଉଛି ବାଲି ଚାଲାଣ। ବିନା କେ ଫର୍ମରେ ବାଲି ଉଠାଣ କରାଯାଉଛି। ବିରୋଧ କଲେ ମିଳୁଛି ଖୋଲାଖୋଲି ଧମକ। ହଁ ଆଜ୍ଞା, ଆମେ କହୁନୁ, ଆପଣ ନିଜେ ଦେଖନ୍ତୁ ସରକାରଙ୍କ ରାଜସ୍ୱକୁ କିପରି ହରିଲୁଟ୍ କରାଯାଉଛି। ଏହା ହେଉଛି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀରୁ ସିଧାସଳଖ ଦୃଶ୍ୟ। ବାଲି ନିଲାମ ହୋଇଛି ସତ, କିନ୍ତୁ ରାଜସ୍ୱ ଠକିବା ପାଇଁ ସମ୍ପୂର୍ଣ୍ଣ ଭାବେ କେ ଫର୍ମ ଦିଆଯାଉନଥିବା ବେଳେ କେତେବେଳେ ନକଲି ଫର୍ମ ଦିଆଯାଉଛି। ସରକାରଙ୍କ ନିୟମକୁ ଖାତିରି ନକରି ଏକାଧିକ ଜେସିବି ମେସିନ୍ ଜରିଆରେ ବାଲି ଉଠାଯାଉଛି। ଏହାଦ୍ୱାରା ସ୍ଥାନୀୟ ଶ୍ରମିକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିମଧ୍ୟରେ ଚଢ଼ା ଦରରେ ବାଲି ବିକ୍ରି କରାଯାଉଛି। ଏହାକୁ ନେଇ ସବୁ ଜାଣି ନୀରବ ହୋଇଛନ୍ତି ରାଜସ୍ୱ ବିଭାଗ। ଫଳରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ରାଜ୍ୟ ସରକାର। ରାତାରାତି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏଥିମଧ୍ୟରେ ଅନ୍ୟ ରାଜ୍ୟକୁ ବାଲିଚୋରା ଚାଲାଣ କରି ବାଲି ମାଫିଆମାନେ ନିଜ ସ୍ୱପ୍ନର କୋଠା ଉପରେ କୋଠା ତିଆରି କରୁଛନ୍ତି। ଏଥିମଧ୍ୟରେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ସବୁ ଜାଣି ରାଜସ୍ୱ ଅଧିକାରୀ ଚୁପ୍ କାହିଁକି? ରାଜସ୍ୱ ଅଧିକାରୀ ସହ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇନାହିଁ ତ? ଏନେଇ ସାଧାରଣ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହୋଇଥିବା କୁହାଯାଉଛି।
ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଗଞ୍ଜାମ ଜିଲ୍ଲା କଥା କହିଲେ, ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ କବ୍ଜାରେ ଗଞ୍ଜାମ ଜିଲ୍ଲା ରାଜସ୍ୱ ବିଭାଗ। ତା ସହିତ ଆମ ପାଖରେ ଅଛନ୍ତି ପୂର୍ବତନ ଛତ୍ରପୁର ବିଧାୟକ ତଥା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ନେତା ଅଛନ୍ତି। ଆମେ ତାଙ୍କୁ ପଚାରି ଜାଣିବା ଏ ବାଲି ମାଫିଆଙ୍କ ବିଷୟରେ, ଯେଉଁଭଳି ଭାବେ ଚାଲିଛି। ଗୋଟେ ଗରିବ ଲୋକ ଗୋଟେ ଘର ଖଣ୍ଡେ ବାନ୍ଧିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି। ତା ସହିତ ସରକାରଙ୍କ ଯେଉଁଭଳି ଭାବେ ଅଛି, ପ୍ରଧାନମନ୍ତ୍ରୀ ଯୋଜନା କଥା କୁହନ୍ତୁ କି ବିଜୁ ପକ୍କା ଘର ଯୋଜନା କଥା କୁହନ୍ତୁ, ଯେଉଁଭଳି ଭାବେ ଚାଲିଛି ଆଉ ସେମାନେ କେଉଁଭଳି ଭାବେ ଘର ବାନ୍ଧିବେ, ତାକୁ ନେଇ ଆମର ମାନ୍ୟବର ପୂର୍ବତନ ବିଧାୟକ ଅଛନ୍ତି, କ'ଣ କହିବେ ପଚାରିବେ। କ'ଣ କହିବେ ଆଜ୍ଞା?
କଥା ଅଛି, ଗଞ୍ଜାମ ଜିଲ୍ଲାରେ ପ୍ରାୟ 14 ବର୍ଷ ହେଲା ବାହୁଦା ନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ପର୍ଯ୍ୟନ୍ତ ଏ ଯେଉଁ ବାଲି ବିଭିନ୍ନ ରାଜ୍ୟକୁ ଯାଉଛି, ବିଭିନ୍ନ ଦେଶକୁ ଯାଉଛି। ଏପରିକି ଗୋପାଳପୁର ପୋର୍ଟରୁ ଗଲା ବିଦେଶ ବାଲି। ଗୋପାଳପୁର ପୋର୍ଟରୁ ଅନେକ ମୂଲ୍ୟବାନ ପଥର ଗଞ୍ଜାମ ଜିଲ୍ଲାର ବିଦେଶ ଗଲା। ଗୋପାଳପୁର ପୋର୍ଟ ନାଁରେ ନେଲେ, କିନ୍ତୁ ବିଦେଶ ପଠାଇଲେ ଜାହାଜରେ। ସରକାର ଜାଣିକିରି ମୌନ। ତମମାନେ ଯେଉଁ କହୁଛ, ମୁଁ ଦେଖୁଥିଲି କାଲି ବି ଗୋଟେ ପତ୍ରିକାରେ ସାମ୍ବାଦିକ ପଚାରୁଥିଲେ ମୋତେ ଯେ ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ବାଲି ଏବଂ ପଥର କୁଆଁରୀ ଏ ଯେଉଁ ସବୁ ଚାଲିଛି, ସେଥିରେ ବିଶେଷ କରି ରାଜସ୍ୱ ବିଭାଗର ହାତ ଅଛି। ମୁଁ ତାଙ୍କୁ କହୁଥିଲି, ରାଜସ୍ୱ ବିଭାଗ ଉପରେ ଯେଉଁ ସରକାର ଅଛନ୍ତି, ସରକାରଙ୍କର ବି ହାତ ଅଛି। ସରକାର ପାଉଛନ୍ତି। ତହସିଲଦାରର ଭୁଲ ନିଶ୍ଚିତ ଅଛି, ମୁଁ ମନା କରୁନି। ମାନେ ପ୍ରପର ସ୍କ୍ରୁଟିନି କରିବା
ଯେଉଁଭଳି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ କ୍ଷତି ହେଉଛି, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ରାଜସ୍ୱ କ୍ଷତି ହେଉଛି। କାହିଁକି ନା ଆମେ ଦେଖୁଥିଲୁ ଏଠି ଯେତେବେଳେ ବାଲି ଟ୍ରକ୍ଟି ଗରିବ ଲୋକଟି ବାନ୍ଧିବା ପାଇଁ ବାଲି ଟ୍ରକ୍ଟି ଆଣୁଥିଲା, 4000 5000 ଭିତରେ ହେଉଥିଲା। ବର୍ତ୍ତମାନ ଇଚ୍ଛାପୁର ଡେଇଁ ପଡ଼ିଲେ 40,000 ହେଉଛି ବାଲି ଟ୍ରକ୍। ତେଣୁ ଏଠି ବାଲି ଏବେ ମିଳୁନି। ମୋତେ ଜଣେ ଲୋକ କହୁଥିଲା, ଆମ ସାହିର ବାଲି ଆଣିବା ପାଇଁ, ଘର ବାନ୍ଧିବା ପାଇଁ ତାକୁ ମାସେ ଅପେକ୍ଷା କରିବାକୁ ପଡ଼ିଲା। ଏବଂ ବାଲି ସହିତ ମୋରମ ଏବଂ ମୂଲ୍ୟବାନ ପଥର ଯାହା ହେଉଛି, ରାଜସ୍ୱ ବାଲାଙ୍କ କଣ୍ଟ୍ରୋଲରେ ମନା ନାହିଁ, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ହରିଲୁଟ୍ ଚାଲିଛି, ସରକାର ଦଳର ଲୋକଙ୍କର ହାତ ଅଛି। ଗଞ୍ଜାମ ଜିଲ୍ଲା ରାଜନୀତି ଏବଂ ସମସ୍ତ କଥା ଏ ମଦ ମାଫିଆ, ଜମି ମାଫିଆ, ବାଲି ମାଫିଆଙ୍କ ନିୟନ୍ତ୍ରଣରେ ଅଛି।